ଏ ଦୁନିଆଟା ଅପବାଦ, ଅପମାନ, ଅବିଶ୍ୱାସର ଗନ୍ତାଘର। ପ୍ରତ୍ୟେକ ପ୍ରାଣୀ ବୁଝି ବିଚାରି ବିବେକାନୁମୋଦିତ ରାସ୍ତାରେ ଚାଲିବା ଆବଶ୍ୟକ। ଦୁଷ୍ଟ, ଖଳ ଓ ଖରାପକୁ ଛାଡ଼ି ସାଧୁ ବ୍ୟକ୍ତିକୁ ଆପଣେଇବା ଆବଶ୍ୟକ। ରୋହି ଭାକୁଡ଼କୁ କେହି ନ ଦେଖନ୍ତି, ଡିଆଁ ମାରେ ଫୁଲୁକୁଟି। ଜ୍ଞାନୀ ଗୁଣୀଜନ ଥାଆନ୍ତି ନୀରବ, ମଞ୍ଚେ ଅଜ୍ଞାନ ଭାସନ୍ତି। କଷ୍ଟ ସେଇଟା ନୁହେଁ ଯାହା ସହି ହୁଏ ନାହିଁ, ଅସଲ କଷ୍ଟ ତ ସେଇଟା ଯାହା କେବେ କାହାକୁ କହି ହୁଏ ନାହିଁ। ବଡ଼_ଅଜବ_ଏ_ସମାଜର_ନୀତି। ଏଠି_ଝିଅକୁ_ସମସ୍ତେ_କୁହନ୍ତି_କି ଘରର ଇଜ୍ଜତ ଖରାପ କରିବୁନି, କିନ୍ତୁ ପୁଅକୁ କେବେ ବି କୁହାଯାଏ ନାହିଁ କି କାହା ଘରର ଇଜ୍ଜତ ସହ ଖେଳିବୁ ନାହିଁ। ସନ୍ଦେହ ଏପରି ଏକ ଭୟଙ୍କର ରୋଗ ଯାହାର କୌଣସି ମେଡ଼ିସିନ ନାହିଁ। ଏହି ସନ୍ଦେହ ପାଇଁ ବେଳେବେଳେ କାହାର ସୁନାର ସଂସାର ଭାଙ୍ଗିଯାଏ ତ ପୁଣି କେତେବେଳେ ଅତି କ୍ଲୋଜ୍ ରିଲେସନସିପ୍ ଭିତରେ ବି ଶତ୍ରୁତା ସୃଷ୍ଟି ହୋଇଥାଏ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି।